କଟକ ଜିଲ୍ଲା ଚୌଦ୍ୱାର ଅବକାରୀ ବିଭାଗକୁ ପୁଣି ମିଳିଛି ସଫଳତା। ସୂଚନା ଅନୁଯାୟୀ, ଅବକାରୀ ବିଭାଗ ଦ୍ୱାରା ଗୋଟିଏ ବୋଲେରୋ ଏକ ବାଇକ୍କୁ ଜବତ କରିବା ସହିତ ଗାଡ଼ିରୁ 30 ପେଟି ବିୟର ଜବତ କରିଛି। ଏହି କାରବାରରେ ଜଡ଼ିତ ଥିବା ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଚୌଦ୍ୱାର ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇଥିଲେ ବେଆଇନ ମଦ ଚୌଦ୍ୱାର ମଧ୍ୟ ଦିଆଯାଉଅଛି। ଏନେଇ ଏକ ଟିମ୍ ଗାଡ଼ିଗୁଡ଼ିକୁ ଧରିବାରୁ ସେଥିରେ ମଦ ଥିବା ଦେଖିବାକୁ ପାଇଥିଲେ। ଜବତ ମଦର ମୂଲ୍ୟ ପ୍ରାୟ 50,000ରୁ ଅଧିକ ହେବ ବୋଲି ଅବକାରୀ ବିଭାଗ କହିଛି। ଗିରଫ ବ୍ୟକ୍ତିମାନେ ଟାଙ୍ଗୀ, ସପନପୁର, ଚୌଦ୍ୱାର, ଶଙ୍କରପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଏ କାରବାରରେ ଆଉ କିଏ ସାମିଲ ଅଛନ୍ତି, ମଦ କେଉଁଠୁ କେଉଁ ଆଡ଼କୁ ଯାଉଥିଲା, ଏନେଇ ଅଧିକାରୀ ତଦନ୍ତ ଚଳାଇଛନ୍ତି।
ମ୍ୟାଡ଼ାମ୍, ଆଜି କ'ଣ ଆଜି ଧରାହେଇଛି, ଆଜି କେମିତି କ'ଣ?
ଆଜି ଆକ୍ଚୁଆଲି ଆମର ପେଟ୍ରୋଲିଂରେ ଥିବା ସମୟରେ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗାନ୍ଧୀ ଧୂମାବତୀ ଦିଗରୁ ଗାନ୍ଧୀ ଛକ ଦିଗରେ ଗୋଟେ ବୋଲେରୋରେ ବେଆଇନ ଭାବେ ବହୁଳ ପରିମାଣରେ ବିୟର ଟ୍ରାନ୍ସଫର ହେଉଛି। ତ ସେଇ ଇନଫର୍ମେସନକୁ ବେସ୍ କରିକି ଆମେ ଗାନ୍ଧୀ ଛକ ନିକଟରେ ଗୋଟେ ବୋଲେରୋକୁ ଆମେ ଅଟକେଇଥିଲୁ ଆଉ ସେଥିରୁ 30 ପେଟି ବିୟର, ହଣ୍ଟର କେନ୍ ବିୟର ଆମେ ଜବତ କରିଛୁ।
ମାନେ କ'ଣ କେମିତି ବିୟର ତ ପୁଣି ବେଆଇନ କେମିତି ବିୟର?
ବେଆଇନ ମାନେ ସେଥିରେ କିଛି ପରମିଟ୍ ନଥିଲା। ଗୋଟେ ମାନେ ଆଇନ କେମିତି ନା, ଗୋଟେ ଆମର ଡିପୋରୁ ଲାଇସେନ୍ସ ରିଟେଲ ସପ୍କୁ ଯାଏ। ତ ଏଇ ଯେଉଁ ବୋଲେରୋରେ ଯେଉଁ ବିୟରଟା ଯାଉଥିଲା, ତା ପାଖରେ କୌଣସି ପ୍ରକାର ପରମିଟ୍ ନଥିଲା। ସେ କେଉଁଠୁ ଆଣିଲା ଆଉ କେଉଁ ଦୋକାନକୁ ନେଉଥିଲା, ତା ପାଖରେ ସେ ପରମିଟ୍ଟା ନଥିଲା। ସେଥିପାଇଁ ଆମେ ବେଆଇନ ବୋଲି ସେଟାକୁ କହୁଛୁ।
ମ୍ୟାଡ଼ାମ୍, କିଏ ତାର ଓନର କିଏ, କେମିତି କିଛି ତଦନ୍ତରେ ଆସିଛି କିଛି?
ନାଇଁ, ସେଇଟା ଇନଭେଷ୍ଟିଗେସନ୍ ଚାଲୁଅଛି ଆଉ ଦୁଇ ଜଣଙ୍କୁ ଅଟକ ରଖାହେଇଛି। ସେ ବାବଦରେ ଦୁଇ ଜଣଙ୍କୁ ଗିରଫ କରାହେଇଛି, ଯେଉଁଟା ମାନେ ଆମର ଘଟଣାସ୍ଥଳରୁ ଦୁଇ ଜଣଙ୍କୁ, ଡ୍ରାଇଭର ସମେତ ଆଉ ଜଣେ ବ୍ୟକ୍ତିଙ୍କୁ ଗିରଫ କରାହେଇଛି। ତ ସେ ତଦନ୍ତଟା ଏବେ ଜାରି ରହିଛି। ତ ଯାହା
କୋଉଠିକା ଲୋକ ମ୍ୟାଡ଼ାମ୍ ସେ ଜଣା?
ଯିଏ ଜଣେ ଅଛନ୍ତି ସପନପୁରର, ଆଉ ଜଣେ ଅଛନ୍ତି ଶଙ୍କରପୁରର।
ମ୍ୟାଡ଼ାମ୍, ସପନପୁରରେ ସବୁବେଳେ ଦେଶୀ ମଦ ବହୁତ ସମୟରେ ମଦ ମୃତ୍ୟୁ ବି ହେଇଛି ଏବଂ ସେଠି ଆନ୍ଦୋଳନ ହେଇଛି, ଗଣ୍ଡଗୋଳ ହେଇଛି।
ଆଜ୍ଞା।
ଯେ ଏମାନେ ସେଇଥିରେ ଲିଙ୍କ ଅଛି ଦେଶୀ ମଦ ସହିତ ନା ନାଇଁ କେବଳ ଏଇ?
ନାଇଁ, ୟାଙ୍କର ସେମିତି ଦେଶୀ ମଦ ସହିତ କୌଣସି ଲିଙ୍କ ଏବେ ପର୍ଯ୍ୟନ୍ତ ଆମେ ପାଇନାହୁଁ। ଏମାନେ କେବଳ କେନ୍ ବିୟର ନେଇକି ଯାଉଥିଲେ, ଯେଉଁଟାର ପରମିଟ୍ ନଥିଲା ବୋଲି। ଏଇଟା ଡ୍ୟୁଟି ପେଡ୍ ବିୟର ଅଛି, ତ ସେଥିପାଇଁ ଆମେ ତାକୁ ଜବତ କରିଛୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।